ନମସ୍କାର ଦର୍ଶକ ବନ୍ଧୁ, ମା ହେଲେ ଅଭିନେତ୍ରୀ ଅର୍ଚିତା ସାହୁ, ଯାହା ଗୋଟିଏ ବଡ଼ ଖୁସି ଖବର ବର୍ତ୍ତମାନ ଆସି ପହଞ୍ଚିଛି। ତେବେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମା ହୋଇଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ବା ହିରୋଇନ୍ ଅର୍ଚିତା ସାହୁ। ତେବେ ତାଙ୍କର ପୁଅ ହେଇଛି ନା ଝିଅ, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅର୍ଚିତା ସାହୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ସୁଟିଂ ସେଟ୍ରୁ ଭଲ ପାଇ ସବ୍ୟସାଚୀ ଅର୍ଚିତା ସାହୁକୁ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବିବାହ ପରେ ଏହି ଦୁଇ ଯୋଡ଼ି ବହୁତ ଖୁସିରେ ଥିବା ସହିତ ଓଡ଼ିଶାର ଭଲ ଭଲ ଜାଗା ବୁଲାବୁଲି କରିବା ସହିତ ଫରେନ୍ରେ ମଧ୍ୟ ବୁଲୁଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ବିବାହ ପରେ ସବ୍ୟସାଚୀ ଏବଂ ଅର୍ଚିତା ମିଶି ବା ଦୁହେଁ ମିଶି ବହୁତ ସାରା ସମାଜ କାମ ବା ସମାଜ ସେବା କାମ କରିବା ସହିତ ଗରିବ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ତେବେ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲ ବା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମା ହୋଇଛନ୍ତି ଅଭିନେତ୍ରୀ ଅର୍ଚିତା ସାହୁ। ତେବେ ତାଙ୍କର ଏକ ପୁଅ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହା କେତେ ଦୂର ସତ? ତେବେ ଦର୍ଶକ ବନ୍ଧୁ, ଆମେ କହି ରଖୁ, ତେବେ ମା ହୋଇଛନ୍ତି ସତ, କିନ୍ତୁ ଅର୍ଚିତା ସାହୁ ତାଙ୍କ ଭଉଣୀଙ୍କର ମାଉସୀ ମା ହେଇଛନ୍ତି। ତେବେ ତାଙ୍କ ଭଉଣୀଙ୍କର ଏକ ପୁଅ ହୋଇଛି, ଯାହାକୁ ବର୍ତ୍ତମାନ ନେଇ ଅର୍ଚିତା ସାହୁ ବେଶ ଖୁସି ଅଛନ୍ତି। ତେବେ ଅର୍ଚିତା ସାହୁ ବର୍ତ୍ତମାନ ମାଉସୀ ମା ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ମଧ୍ୟ ସବ୍ୟସାଚୀ ବେଶ ଖୁସିରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଲିଉଡ଼ର ଜବରଦସ୍ତ ଯୋଡ଼ି ସବ୍ୟସାଚୀ।